दौरान देश भर के किसानों को किसान सम्मान निधि योजना की अगली किश्त ऑनलाइन रिलीज की जाएगी और कुछ किसानों से पीएम मोदी वर्चुअली बातचीत भी करेंगे।
प्रधानमंत्री किसान सम्मान निधि की किश्त आज आ सकती है। इस योजना के तहत एक साल में तीन किश्तों में किसानों को सरकार 6000 रुपए की आर्थिक सहायता दे रही है।
मैं देश के करोड़ों किसानों को वैसे ही 2000 रुपया वाली किस्त भेजने वाला हूं।
ଏବେ ବି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ଏଇ ମାସରେ 15ତମ କିସ୍ତିରେ 4000 ଟଙ୍କା। ପୂର୍ବରୁ ଆପଣମାନେ ଗୋଟିଏ କିସ୍ତିରେ 2000 ଟଙ୍କା ପାଉଥିଲେ ଏବଂ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଉଥିଲେ। ଏବେ ଆଗାମୀ 15ତମ କିସ୍ତିରେ ଆପଣଙ୍କୁ 4000 ଟଙ୍କା ଆସିବ। ଏବେ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ମାସରେ ହିଁ ମିଳିବାକୁ ଯାଉଛି 15ତମ କିସ୍ତି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବ, କେବେ ମିଳିବ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଆପଣମାନେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ମାସରେ ହିଁ ମିଳିବାକୁ ଯାଉଛି ଆଗାମୀ 15ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ଆପଣମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। କାରଣ ଏଥର ଆପଣମାନଙ୍କୁ 2000 ବଦଳରେ 4000 ଟଙ୍କା ଆସିବ। ଏବେ ଆପଣମାନେ କେମିତି ଜାଣିବେ ଆପଣଙ୍କୁ 4000 ଟଙ୍କା ଆସିବ? ସର୍ବପ୍ରଥମେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରି ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏହାର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଆପଣମାନେ ଭିଜିଟ୍ କରୁଛନ୍ତି, ତାହାପରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବେନିଫିସିଆରୀ ଲିଷ୍ଟରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତକୁ ଦେଇକି ନିଜ ଗାଁକୁ ମଧ୍ୟ ସିଲେକ୍ଟ କରି ଆପଣମାନେ ସର୍ବପ୍ରଥମେ ଲିଷ୍ଟ ଚେକ୍ କରିନିଅନ୍ତୁ। ତ ଯେଉଁମାନଙ୍କ ଲିଷ୍ଟରେ ନାଁ ରହୁଛି, ସେମାନଙ୍କୁ ମିଳିବ।